ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଆପଣମାନେ ଦେଖିଥିବେ ପ୍ରାୟ ଲୋକ ନଖ କାମୁଡ଼ନ୍ତି। ତେବେ ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ପ୍ରାୟ ପୁରୁଷ କିମ୍ବା ମହିଳାମାନେ ଅଧିକାଂଶ ସମୟରେ ନଖ କାମୁଡ଼ୁଥିବାର ଦେଖାଯାଏ। ପ୍ରତି 15 ଜଣରେ 7 ଜଣ ନଖ କାମୁଡ଼ିଥାନ୍ତି। କେବଳ ଏହା ପିଲାଙ୍କ ବଦଭ୍ୟାସ ନୁହେଁ, ବରଂ ବୟସ୍କ ବର୍ଗର ଲୋକମାନେ ମଧ୍ୟ ନଖ କାମୁଡ଼ିଥାନ୍ତି। ନିକଟରେ କାଲିଫର୍ଣ୍ଣିଆର ବିଶେଷଜ୍ଞ ଦଳ ଏହା ଉପରେ ଗବେଷଣା କରି କିଛି ରୋଚକ ତଥ୍ୟ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା। 1ରେ ଯେଉଁମାନେ ନର୍ଭସ୍ ଥାଆନ୍ତି ସେମାନେ ନଖ କାମୁଡ଼ିଥାନ୍ତି। ଏହାଦ୍ୱାରା ସେମାନଙ୍କୁ ମାନସିକ ଶାନ୍ତି ମିଳୁଥିବାର ମତ ମିଳିଛି। 2ରେ ଯେଉଁ ବର୍ଗର ଲୋକମାନେ ନିଜ ମନର କଥା ସହଜରେ କହିପାରନ୍ତି ନାହିଁ, ସେମାନେ ମଧ୍ୟ ନଖ କାମୁଡ଼ୁଥିବାର ଦେଖାଯାଏ। 3ରେ ଅନେକ ଲୋକଙ୍କର ବିଭିନ୍ନ କାମ କରିବା ନିମନ୍ତେ ସାହସ ଜୁଟି ନଥାଏ, ଏମାନେ ମଧ୍ୟ ନଖ କାମୁଡ଼ିଥାନ୍ତି। 4ରେ ମନସ୍ତତ୍ତ୍ୱବିତ୍ଙ୍କ ମତରେ ପ୍ରାୟ 12 ଶତକଡ଼ାରୁ ଅଧିକ ଲୋକ ନଖ କାମୁଡ଼ିବାକୁ ଭଲ ପାଆନ୍ତି, କାରଣ ଏପରି କଲେ କଷ୍ଟ ଏବଂ ଯନ୍ତ୍ରଣା ହେଲେ ସେମାନଙ୍କୁ ମଜା ଲାଗିଥାଏ। 5ରେ ଅନେକ କର୍ମଜୀବୀ ମଧ୍ୟ ରୀତିମତ ନଖ କାମୁଡ଼ିଥାନ୍ତି। ଏହା ପଛରେ ମୁଖ୍ୟ କାରଣ ହେଲା ନଖ କାଟିବା ନିମନ୍ତେ ସେମାନଙ୍କ ପାଖରେ ସମୟ ନଥାଏ। 6ରେ ନଖ କାମୁଡ଼ୁଥିବାର ଅଧିକାଂଶ ଲୋକ ନିଦ୍ରାହୀନତା ସମସ୍ୟାର ସମ୍ମୁଖୀନ ହେଉଥିବାର ପ୍ରକାଶ ରହିଛି। ତେବେ ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ ଯେଉଁମାନେ ନଖ କାମୁଡ଼ନ୍ତି ତା'ର କାରଣ କ'ଣ। ତେବେ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।